କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? ତୁମ ପାଇଁ କାମ। ଫିଲ୍ଟର କାଗଜର ଏକ ସରୁ ପଟି ନିଅ। ଏହି ପଟିର ତଳଧାରରୁ ପ୍ରାୟ 3 ସେଣ୍ଟିମିଟର ଉପରେ ପେନସିଲ ବ୍ୟବହାର କରି ଏକ ଗାର ଟାଣ। ଗୋଟିଏ କାଳି କଲମରୁ ଏକ ଛୋଟ ବୁନ୍ଦା କାଳି ଏହି ଗାରର ମଧ୍ୟଭାଗରେ ପକାଅ ଓ ଏହାକୁ ଶୁଖିବାକୁ ଦିଅ। ଜଳ ଥିବା ଏକ ବିକର ଭିତରେ ଫିଲ୍ଟର ପେପରକୁ ପୂରାଅ, ଯେପରି କାଳି ବୁନ୍ଦାଟି ଜଳସ୍ତରର ଠିକ୍ ଉପରକୁ ରହିବ। ଏହାକୁ ହଲଚଲ ନକରି ରଖ। ଜଳ ଫିଲ୍ଟର ପେପରରେ ଉପରକୁ ଉଠିଲା ବେଳେ କଣ ହେଉଛି ଭଲ ଭାବରେ ଲକ୍ଷ୍ୟ କର। ନିଜର ପର୍ଯ୍ୟବେକ୍ଷଣକୁ ଲେଖି ରଖ। ବର୍ତ୍ତମାନ ଉତ୍ତର ଦିଅ। ଜଳ ଉପରକୁ ଉଠିଲା ବେଳେ ଫିଲ୍ଟର କାଗଜ ଉପରେ ତୁମେ କଣ ପର୍ଯ୍ୟବେକ୍ଷଣ କରୁଛ? ତୁମେ କଣ ଫିଲ୍ଟର କାଗଜ ପଟିରେ ବିଭିନ୍ନ ପ୍ରକାରର ରଙ୍ଗ ପାଉଛ କି? ତୁମ ମତରେ ଫିଲ୍ଟର କାଗଜ ପଟିରେ ରଙ୍ଗୀନ ଦାଗ ଉପରକୁ ଉଠିବାର କାରଣ କଣ ହୋଇପାରେ? ଆମେ ଯେଉଁ କାଳି ବ୍ୟବହାର କରୁ, ସେଥିରେ ଜଳ ଦ୍ରାବକ ଭାବେ ବ୍ୟବହୃତ ହୋଇଥାଏ ଏବଂ ରଞ୍ଜକ ତାହା ମଧ୍ୟରେ ଦ୍ରବଣୀୟ ହୋଇ ରହିଥାଏ। ଯେତେବେଳେ ଜଳ ଫିଲ୍ଟର କାଗଜରେ ଉପରକୁ ଉଠେ, ସେତେବେଳେ ସେହି ଜଳ ନିଜ ସାଙ୍ଗରେ ରଞ୍ଜକର କଣିକା ଗୁଡ଼ିକୁ ନେଇ ଉପରକୁ ଉଠେ। ଗୋଟିଏ ରଞ୍ଜକ ସାଧାରଣତଃ ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ ଅଟେ। ରଙ୍ଗର ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ, ତାହା ଶୀଘ୍ର ଉପରକୁ ଉଠିଯାଏ ଏବଂ ଏହି ପ୍ରଣାଳୀରେ ରଞ୍ଜକର ରଙ୍ଗଗୁଡ଼ିକ ଅଲଗା ଅଲଗା ହୋଇଯାଏ। ମିଶ୍ରଣର ଉପାଦାନଗୁଡ଼ିକୁ ପୃଥକୀକରଣର ଏହି ପ୍ରଣାଳୀକୁ କ୍ରୋମାଟୋଗ୍ରାଫି କୁହାଯାଏ। ଗ୍ରୀକ ଭାଷାରେ କ୍ରୋମାର ଅର୍ଥ ରଙ୍ଗ। ରଙ୍ଗଗୁଡ଼ିକୁ ପୃଥକୀକରଣ କରିବା ପାଇଁ ପ୍ରଥମେ ଏହି ପ୍ରଣାଳୀ ବ୍ୟବହାର କରାଯାଉଥିଲା, ତେଣୁ ଏହି ପ୍ରଣାଳୀର ନାମ ଏପରି ଦିଆଯାଇଛି। କ୍ରୋମାଟୋଗ୍ରାଫି ଏପରି ଏକ ପ୍ରଣାଳୀ ଯାହାକୁ ବ୍ୟବହାର କରି ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବ ପୃଥକ କରିହୁଏ। ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଯୋଗୁଁ କ୍ରୋମାଟୋଗ୍ରାଫିର ନୂତନ ଧରଣର ଉନ୍ନତ କୌଶଳ ବାହାରି ପାରିଛି। ତୁମେ ଉଚ୍ଚ ଶ୍ରେଣୀରେ ଏହି କ୍ରୋମାଟୋଗ୍ରାଫି ବିଷୟରେ ଅଧିକ ପଢ଼ିବ। ପ୍ରୟୋଗ: ଏହା ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ। ଏହା ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣାଗୁଡ଼ିକୁ ଅଲଗା କରେ। ଏହା ନିଶାଦ୍ରବ୍ୟକୁ ରକ୍ତରୁ ଅଲଗା କରେ।
ଆମେ କିପରି ଏକ ମିଶ୍ରଣରୁ ଦୁଇଟି ମିଶିଯାଇଥିବା ତରଳକୁ ଅଲଗା କରିପାରିବା? ଆମେ ପ୍ରଥମେ ଏସିଟୋନ୍ ଏବଂ ଜଳକୁ ସେମାନଙ୍କର ମିଶ୍ରଣରୁ ପୃଥକ କରିବାକୁ ଚେଷ୍ଟା କରିବା। ଏହି ମିଶ୍ରଣକୁ ଏକ ପାତନ ଫ୍ଲାସ୍କରେ ନିଅ। ଏଥିରେ ଏକ ଥର୍ମୋମିଟର ସଂଯୋଗ କର।
ଚିତ୍ରରେ ଉପକରଣଗୁଡ଼ିକୁ ଦେଖି ସଜାଅ। ଥର୍ମୋମିଟରର ଉପରେ ଲକ୍ଷ୍ୟ ରଖି ଏହି ମିଶ୍ରଣକୁ ଧୀରେ ଧୀରେ ଗରମ କର। ଏସିଟୋନ୍ ବାଷ୍ପୀଭୂତ ହୋଇ କଣ୍ଡେନସରକୁ ଚାଲିଯିବା ଏବଂ ସେଥିରେ ଘନୀଭୂତ ହେବ। ଏହାକୁ କଣ୍ଡେନସରର ବହିର୍ଗମନ ପଥ ଦେଇ ସଂଗ୍ରହ କରିହେବ। ପାତନ ଫ୍ଲାସ୍କ ମଧ୍ୟରେ ଜଳ ରହିଯିବ। ବର୍ତ୍ତମାନ ଉତ୍ତର ଦିଅ। ମିଶ୍ରଣ ଗରମ ହେବାକୁ ଆରମ୍ଭ ହେଲା ବେଳେ ତୁମେ କଣ ଦେଖିଲ? କେଉଁ ତାପମାତ୍ରାରେ ଥର୍ମୋମିଟରର ପଠନାଙ୍କ କିଛି ସମୟ ପାଇଁ ସ୍ଥିର ରହିଲା? ଏସିଟୋନର ସ୍ଫୁଟନାଙ୍କ କେତେ? କାହିଁକି ଦୁଇଟି ଉପାଦାନ ଅଲଗା ହେଲା? ଏହି ପ୍ରଣାଳୀକୁ ପାତନ କୁହାଯାଏ। ଯେଉଁ ଦୁଇଟି ମିଶି ଯାଇଥିବା ତରଳଗୁଡ଼ିକୁ ସ୍ଫୁଟନାଙ୍କ ତାପମାତ୍ରାରେ ଯଥେଷ୍ଟ ପାର୍ଥକ୍ୟ ଥାଏ ଓ ଉତ୍ତପ୍ତ ହୋଇ ଫୁଟିଲା ବେଳେ ଅପଘଟିତ ହୁଅନ୍ତି ନାହିଁ, ସେହି ତରଳ ମିଶ୍ରଣର ଉପାଦାନଗୁଡ଼ିକୁ ପୃଥକ କରିବା ପାଇଁ ଏହି ପ୍ରଣାଳୀ ବ୍ୟବହୃତ ହୁଏ।
ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 ରୁ କମ୍ ଅଟେ, ସେହି ପ୍ରକାରର ଦୁଇ ବା ଅଧିକ ମିଶିଯାଇଥିବା ତରଳ ଗୁଡ଼ିକ ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରି ପୃଥକ କରାଯାଇପାରିବ। ଉଦାହରଣ ସ୍ୱରୂପ, ବାୟୁରୁ ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନକୁ ଅଲଗା କରିବା, ପେଟ୍ରୋଲିୟମଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶ ବିଶେଷକୁ ଅଲଗା କରିବା ଇତ୍ୟାଦି। ପାତନ ଫ୍ଲାସ୍କ ଓ କଣ୍ଡେନସର ମଧ୍ୟରେ କେବଳ ଆଂଶିକ ପାତନ ସ୍ତମ୍ଭ ସଂଯୋଗ ହେବା ବ୍ୟତୀତ ଏହାର ଉପକରଣ ଗୁଡ଼ିକ ଏକ ସରଳ ପାତନ ଯନ୍ତ୍ରର ଉପକରଣ ସହିତ ସମାନ। ଏକ ସରଳ ଆଂଶିକ ସ୍ତମ୍ଭ ହେଉଛି ଏକ ନଳୀ, ଯାହା ମଧ୍ୟରେ ସଛିଦ୍ର କାଚ ମାଳିଗୁଡ଼ିକ ଖୁନ୍ଦି ହୋଇ ରହିଥାନ୍ତି। ବାଷ୍ପ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବା ପାଇଁ ଏହି ସଛିଦ୍ର କାଚମାଳି ପୃଷ୍ଠ ଯୋଗାଇଥାନ୍ତି। କାଚମାଳି ଗୁଡ଼ିକର ପୃଷ୍ଠ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବାରେ ସହାୟତା କରନ୍ତି। ଆମେ କିପରି ବାୟୁରୁ ବିଭିନ୍ନ ଗ୍ୟାସ ଗୁଡ଼ିକ ପାଇବା? ବାୟୁ ହେଉଛି ଏକ ସମଜାତୀୟ ମିଶ୍ରଣ। ଆଂଶିକ ପାତନ ପ୍ରଣାଳୀରେ ଏହା ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଅଲଗା କରାଯାଇପାରିବ। ପ୍ରବାହ ଚିତ୍ରରେ ଏହି ପ୍ରଣାଳୀର ସୋପାନ ଗୁଡ଼ିକ ପ୍ରଦର୍ଶିତ ହୋଇଛି। ଯଦି ଆମେ ବାୟୁରୁ ଅକ୍ସିଜେନ ଗ୍ୟାସ ପାଇବାକୁ ଚାହିଁବା, ତେବେ ଆମକୁ ବାୟୁରେ ରହିଥିବା ଅନ୍ୟ ସମସ୍ତ ଗ୍ୟାସକୁ ଅଲଗା କରିବାକୁ ହେବ। ବାୟୁର ଚାପ ବୃଦ୍ଧି କରି ତାହାକୁ ସଂକୁଚିତ କରିବା ପରେ ତାହାର ତାପମାତ୍ରାକୁ ହ୍ରାସ କଲେ ତରଳ ବାୟୁ ମିଳିବ। ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ ଗୁଡ଼ିକ ସେମାନଙ୍କ ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହୋଇଯିବେ। ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ ପାଇବା?
ପ୍ରଥମେ ଏକ ଚୀନା ପାତ୍ରରେ କିଛି ଅଶୁଦ୍ଧ କପର ସଲଫେଟର ନମୁନା ନିଅ। ଏହାକୁ ସର୍ବନିମ୍ନ ପରିମାଣର ପାଣିରେ ଦ୍ରବୀଭୂତ କର। ଏଥିରୁ ଅପଦ୍ରବ ପଦାର୍ଥକୁ ଛାଣି ବାହାର କରିଦିଅ। ପୃକ୍ତ ଦ୍ରବଣ ପାଇବା ପାଇଁ କପର ସଲଫେଟ ଦ୍ରବଣରୁ ଜଳକୁ ବାଷ୍ପୀଭୂତ କର। ଦ୍ରବଣକୁ ଏକ ଫିଲ୍ଟର କାଗଜ ଦ୍ୱାରା ଘୋଡ଼ାଇ ଦିଅ ଓ ଦିନକ ପାଇଁ ହଲଚଲ ନ କରି ଘର ତାପମାତ୍ରାରେ ଧୀରେ ଧୀରେ ଥଣ୍ଡା କରିବାକୁ ଛାଡ଼ିଦିଅ। ଚୀନା ପାତ୍ରରେ ତୁମେ କିପରି ସଲଫେଟର ସ୍ଫଟିକ ପାଇବ? ଏହି ପ୍ରଣାଳୀକୁ ସ୍ଫଟିକୀକରଣ କୁହାଯାଏ। ବର୍ତ୍ତମାନ ଉତ୍ତର ଦିଅ। ଚୀନା ପାତ୍ରରେ ତୁମେ କଣ ନିରୀକ୍ଷଣ କଲ? ସ୍ଫଟିକ ଗୁଡ଼ିକ କଣ ଏକା ଭଳି ଦେଖାଯାଉଛି କି? ଚୀନା ପାତ୍ରରେ ଥିବା ତରଳ ମଧ୍ୟରୁ ତୁମେ କିପରି ସ୍ଫଟିକ ଗୁଡ଼ିକୁ ପୃଥକ କରିପାରିବ?
ସ୍ଫଟିକୀକରଣ ପ୍ରଣାଳୀ କଠିନକୁ ବିଶୋଧିତ କରିବା ପାଇଁ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ, ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣରେ ଅନେକ ଅପଦ୍ରବ ରହିଥାଏ। ଏହି ଅପଦ୍ରବଗୁଡ଼ିକୁ ଅପସାରଣ କରିବା ପାଇଁ ସ୍ଫଟିକୀକରଣ ପ୍ରଣାଳୀ ବ୍ୟବହାର କରାଯାଏ। ସ୍ଫଟିକୀକରଣ ପଦ୍ଧତିରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ଅଲଗା କରାଯାଇଥାଏ। ସାଧାରଣ ବାଷ୍ପୀଭବନ କୌଶଳଠାରୁ ସ୍ଫଟିକୀକରଣ କୌଶଳ ଅଧିକ ଭଲ, କାରଣ ଶୁଷ୍କ ହେବା ପର୍ଯ୍ୟନ୍ତ ଗରମ କଲେ କେତେକ କଠିନ ବିଘଟିତ ହୋଇଯାଆନ୍ତି ଅଥବା ଆଉ କେତେକ କଠିନ ଚିନି ପରି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇ କଳା ହୋଇଯାଆନ୍ତି। ପରିସ୍ରବଣ ପରେ ବି କେତେକ ଅପଦ୍ରବ ଦ୍ରବଣରେ ଦ୍ରବୀଭୂତ ହୋଇ ରହିଯାଇପାରେ। ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନକୁ ଦୂଷିତ କରିଥାଏ। ପ୍ରୟୋଗ: ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣର ବିଶୁଦ୍ଧିକରଣ, ଅଶୁଦ୍ଧ ନମୁନାଗୁଡ଼ିକ ଫିଟିକିରିର ସ୍ଫଟିକ ପୃଥକୀକରଣ। ଏକ ମିଶ୍ରଣର ଉପାଦାନମାନଙ୍କର ଲକ୍ଷଣ ଅନୁସାରେ ଉପରେ ଦର୍ଶାଯାଇଥିବା ପଦ୍ଧତିମାନଙ୍କ ମଧ୍ୟରୁ ଗୋଟିଏ ପଦ୍ଧତି ବାଛି ସେହି ପଦ୍ଧତି ପ୍ରୟୋଗ କଲେ ଆମେ ବିଶୁଦ୍ଧ ପଦାର୍ଥ ପାଇପାରିବା। ବିଜ୍ଞାନର ଉନ୍ନତି ହେବା ଫଳରେ ଅନେକ ନୂଆ ନୂଆ ପୃଥକୀକରଣ କୌଶଳ ଏବେ ସୃଷ୍ଟି ହୋଇପାରିଛି। ସହରମାନଙ୍କରେ ଜଳ ଯୋଗାଣ ସଂସ୍ଥା ପିଇବା ପାଣି ଯୋଗାଇଥାନ୍ତି। ଏହି ସଂସ୍ଥାରେ ଜଳର କିପରି ଶୁଦ୍ଧିକରଣ ହୁଏ, ତାହା ଚିତ୍ରରେ ଦର୍ଶାଯାଇଛି। ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଏକ ଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ ମଧ୍ୟରେ ପ୍ରଭେଦ ଜାଣିବା ପୂର୍ବରୁ ଭୌତିକ ଏବଂ ଏକ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଥିବା ପାର୍ଥକ୍ୟକୁ ଆସ ଆଗେ ବୁଝିବା। ଆମେ ପୂର୍ବ ଅଧ୍ୟାୟରେ ପଦାର୍ଥର କେତେକ ଭୌତିକ ଗୁଣ ବିଷୟରେ ପଢ଼ିଛେ। ନିରୀକ୍ଷଣ କରିହେଉଥିବା ବସ୍ତୁର ରଙ୍ଗ, କଠିନତା, ଦୃଢ଼ତା, ପ୍ରବହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ ଇତ୍ୟାଦି ଗୁଣଗୁଡ଼ିକୁ ଭୌତିକ ଗୁଣ କୁହାଯାଏ। ଅବସ୍ଥାଗୁଡ଼ିକର ଅନ୍ତଃ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଦିଓ ବରଫ, ଜଳ ଓ ଜଳୀୟ ବାଷ୍ପ ଦେଖିବାକୁ ଭିନ୍ନ ଭିନ୍ନ ହୋଇଥାନ୍ତି ଏବଂ ଭିନ୍ନ ଭିନ୍ନ ଭୌତିକ ଗୁଣ ପ୍ରଦର୍ଶନ କରିଥାନ୍ତି, ମାତ୍ର ସେମାନେ ରାସାୟନିକ ଦୃଷ୍ଟିକୋଣରୁ ସମାନ। ଉଭୟ ଜଳ ଓ ରୋଷେଇରେ ବ୍ୟବହାର ହେଉଥିବା ତେଲ ତରଳ, କିନ୍ତୁ ସେମାନଙ୍କର ରାସାୟନିକ ଗୁଣଗୁଡ଼ିକ ଭିନ୍ନ ଅଟେ। ସେମାନଙ୍କର ବାସ୍ନା ଓ ଜ୍ୱଳନଶୀଳତା ଗୁଣରେ ଭିନ୍ନ ଭିନ୍ନ ହୋଇଥାନ୍ତି। ଆମେ ଜାଣିଛୁ ଯେ ତେଲ ବାୟୁରେ ଜଳେ, ମାତ୍ର ଜଳ ନିଆଁକୁ ଲିଭାଇଥାଏ। ତେଲର ଏହି ରାସାୟନିକ ଗୁଣ ତେଲକୁ ଜଳଠାରୁ ପୃଥକ କରିଥାଏ। ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଏହି ପ୍ରକ୍ରିୟା ସଂଘଟିତ ହେଉଥିବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହିତ ପ୍ରତିକ୍ରିୟା କରେ, ଯାହା ଫଳରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୁଏ। ରାସାୟନିକ ପରିବର୍ତ୍ତନ ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ଆଣେ ଓ ଆମେ ନୂତନ ପଦାର୍ଥମାନ ପାଇଥାଉ। ରାସାୟନିକ ପରିବର୍ତ୍ତନକୁ ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ମହମବତୀ ଜଳିବା ସମୟରେ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଘଟିଥାଏ। ତୁମେ ଏହି ପରିବର୍ତ୍ତନ ଦ୍ୱୟ ମଧ୍ୟରେ ଥିବା ପ୍ରଭେଦକୁ ପ୍ରକାଶ କରିପାରିବ କି? ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାରଗୁଡ଼ିକ କଣ? ପଦାର୍ଥଗୁଡ଼ିକର ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି ଏଗୁଡ଼ିକୁ ମୌଳିକ ବା ଯୌଗିକ ଶ୍ରେଣୀଭୁକ୍ତ କରାଯାଇପାରିବ। ମୌଳିକ 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। ଫ୍ରାନ୍ସ ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର 1743ରୁ 94 ପ୍ରଥମ କରି ପରୀକ୍ଷାରେ ସହାୟକ ହେଉଥିବା ମୌଳିକର ଏକ ସଂଜ୍ଞା ଉପସ୍ଥାପନ କରିଥିଲେ। ତାଙ୍କର ସଂଜ୍ଞା ଅନୁସାରେ ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ମୌଳିକଗୁଡ଼ିକୁ ସାଧାରଣତଃ ଧାତୁ, ଅଧାତୁ ଓ ଉପଧାତୁ ଭାବେ ବିଭକ୍ତ କରାଯାଇପାରିବ। ଧାତୁଗୁଡ଼ିକ ସାଧାରଣତଃ ନିମ୍ନଲିଖିତ କେତେକ ବା ସମସ୍ତ ଗୁଣ ପ୍ରଦର୍ଶନ କରିଥାନ୍ତି। ସେଗୁଡ଼ିକର ଏକ ଔଜ୍ଜ୍ୱଲ୍ୟ ଥାଏ। ସେଗୁଡ଼ିକର ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ। ସେଗୁଡ଼ିକ ତାପ ଓ ବିଦ୍ୟୁତ୍ ପରିବାହୀ। ସେଗୁଡ଼ିକ ତନ୍ୟ, ତାର ଆକାରରେ ଟଣାଯାଇ ପାରିବେ। ସେଗୁଡ଼ିକ ନମନୀୟ, ପିଟିଲେ ସରୁ ଚାଦରରେ ପରିଣତ ହୋଇପାରିବେ। ସେଗୁଡ଼ିକ ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରନ୍ତି, ଆଘାତ କଲେ ଶବ୍ଦ କରନ୍ତି। ଧାତୁର ଉଦାହରଣ ଗୁଡ଼ିକ ହେଲା ସୁନା, ରୂପା, ତମ୍ବା, ଲୁହା, ସୋଡିୟମ, ପୋଟାସିୟମ ଇତ୍ୟାଦି। ପାରଦ ଏକମାତ୍ର ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତରଳ ଭାବେ ରହିଥାଏ। ବର୍ତ୍ତମାନ ଅଧାତୁ ଗୁଡ଼ିକ ବିଷୟରେ ଜାଣିବା। ଅଧାତୁ ଗୁଡ଼ିକ ସାଧାରଣତଃ ନିମ୍ନଲିଖିତ କେତେକ ବା ସମସ୍ତ ଗୁଣ ପ୍ରଦର୍ଶନ କରିଥାନ୍ତି। ସେଗୁଡ଼ିକ ବିଭିନ୍ନ ପ୍ରକାର ବର୍ଣ୍ଣ ପ୍ରଦର୍ଶନ କରନ୍ତି। ସେଗୁଡ଼ିକ ତାପ ଓ ବିଦ୍ୟୁତର କୁପରିବାହୀ। ସେଗୁଡ଼ିକର ଔଜ୍ଜ୍ୱଲ୍ୟତା, ତନ୍ୟତା କିମ୍ବା ନମନୀୟତା ଗୁଣ ନଥାଏ। ଅଧାତୁ ଗୁଡ଼ିକର ଉଦାହରଣ ହେଲା ହାଇଡ୍ରୋଜେନ, ଅକ୍ସିଜେନ, ଆୟୋଡିନ, କାର୍ବନ, କୋଇଲା କୋକ୍, ବ୍ରୋମିନ୍, ଫ୍ଲୋରିନ୍ ଇତ୍ୟାଦି। କେତେଗୁଡ଼ିଏ ମୌଳିକ ଅଛନ୍ତି ଯେଉଁମାନେ ଧାତୁ ଓ ଅଧାତୁ ଗୁଡ଼ିକର ଗୁଣର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରିଥାନ୍ତି। ସେଗୁଡ଼ିକୁ ଉପଧାତୁ କୁହାଯାଏ। ଉଦାହରଣ ହେଲା ବୋରନ, ସିଲିକନ, ଜର୍ମାନିୟମ ଇତ୍ୟାଦି। ଯୌଗିକ। ଗୋଟିଏ ଯୌଗିକ ଏକ ପଦାର୍ଥ ଯାହା ଦୁଇ ବା ଅଧିକ ମୌଳିକକୁ ନେଇ ଗଠିତ, ଯେଉଁଗୁଡ଼ିକ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି।